ଭଗବତୀ ମା ବିମଳା କ୍ଷେତ୍ରାଧୀଶ୍ୱରୀ। କାରଣ ସ୍ୱତନ୍ତ୍ର ଭାବରେ ମା ବିମଳାଙ୍କର ଏ କ୍ଷେତ୍ରରେ ଉପାସନା ବ୍ୟବସ୍ଥା ଏବଂ ବିଶେଷ ପ୍ରକାରର ହେଉଛନ୍ତି ସମସ୍ତ ପ୍ରକାର କାର୍ଯ୍ୟ ସ୍ୱତନ୍ତ୍ର। ତେଣୁ ମା ବିମଳାଙ୍କୁ କ୍ଷେତ୍ରାଧିଶ୍ୱରୀ କୁହାଯାଇଥାଏ। କାରଣ ରାଜରାଜେଶ୍ୱରୀ, ଉଦ୍ୟତ ଭଞ୍ଜ ପ୍ରଭା କରି ଅଭୟଦା ଶ୍ରୀପାଦ ପୀଠେଶ୍ୱରୀ, ଦାରୁ ବ୍ରହ୍ମ ବିନୋଦିନୀ ତୁ ତ୍ରିପୁରା ପ୍ରତ୍ୟକ୍ଷ ମାହେଶ୍ୱରୀ, ଭକ୍ତ ପରାୟଣାତି ପରମା ବିଶ୍ୱସୀ ମାତେଶ୍ୱରୀ, ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ମା ଭଗବତୀ ରାଜରାଜେଶ୍ୱରୀ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ଦକ୍ଷ ପ୍ରଜାପତିଙ୍କର ପ୍ରଖ୍ୟାତ ଯେତେବେଳେ ସେ ଯଜ୍ଞ କଲେ, ସେ ସମୟରେ ଭଗବାନ ଶିବଙ୍କୁ ହେଉଛନ୍ତି ନିମନ୍ତ୍ରଣ ହୋଇନଥିଲା। ଦେବୀ ପାର୍ବତୀ ଚିନ୍ତା କଲେ, କାରଣ ସେତେବେଳେ ବିଶେଷ ଭାବରେ ସତୀ ଭାବରେ ଥିଲେ। ଦେଖିଲେ ଯେ ଯେତେବେଳେ ପିତା ଯଜ୍ଞ କରୁଛନ୍ତି, ଯଦି ଯଜ୍ଞକୁ ଆମକୁ ଡାକିଲେ ନାହିଁ, ଯଜ୍ଞ ସ୍ଥାନକୁ ତ ବିନା ନିମନ୍ତ୍ରଣରେ ଯାଇହେବ। ଶିବଙ୍କୁ କହିଲେ, ଶିବ ଆଉ ସେଥିରେ ରାଜି ହେଲେନି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୀ କହିଲେ, ହଉ ଠିକ୍ ଅଛି, ତମେ ଯଦି ନ ଯିବ ତାହେଲେ ବାପ ଘର କଥା, ମୁଁ ଟିକେ ଯାଉଛି ଯଜ୍ଞ ବୁଲିକିରି ଆସିବି। ଆଚ୍ଛା, ଯଜ୍ଞ ସ୍ଥାନକୁ ଶିବ ଦେଖିଲେ ଯେ ଆରେ ଇଏ ଜଣାପଡ଼ିଲାଣି, କାହିଁ ଭଲ ଦେଖାଯାଉ ନାହିଁ। ସେ ସିଏ ହେଉଛି ଭଗବାନ ଶଙ୍କର ମହାଯୋଗୀ, ସେ ସବୁ ଜାଣିପାରିବେ। ତଥାପି ଯେତେବେଳେ ଦେବୀ ବାହାରିଲେ ଆଉ ସେ କ'ଣ କରିବେ? ତେଣୁ ଆସିଲେ। ଦେବୀ ଯେତେବେଳେ ଯଜ୍ଞଶାଳାକୁ ଆସିଛନ୍ତି, ସମସ୍ତେ ଋଷି ମୁନିମାନେ, ଯେଉଁମାନେ ନିମନ୍ତ୍ରିତ ଅତିଥିମାନେ, ସମସ୍ତେ ଅତୀବ ଆଦର କଲେ। କାରଣ ସତୀଙ୍କୁ ଦେଖି ଯେତେବେଳେ ଆଦର କଲେ, ଦକ୍ଷ ପ୍ରଜାପତିଙ୍କର କନ୍ୟା, ପୁଣି ଶିବଙ୍କର ଘରଣୀ, ଏ ସହଜ କଥା ନୁହଁ। କିନ୍ତୁ ଦକ୍ଷ ପ୍ରଜାପତି ବିମୁଖ ହେଲେ। ଏଇଥିରେ ଦେବୀଙ୍କର ମନଟି ଦୁଃଖ ହେଲା। କେବଳ ହେଉଛନ୍ତି ସେତିକି ନୁହଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷ ପ୍ରଜାପତି ଦେଖି ହେଉଛନ୍ତି, ଦେଖିଲେ ଯେ ସମସ୍ତଙ୍କୁ ସେଠି ନିମନ୍ତ୍ରଣ ହେଇଛି, କିନ୍ତୁ ଶିବଙ୍କୁ କରିନାହାନ୍ତି। ମା ଅନୁଧ୍ୟାନ କରୁଛନ୍ତି ଯେ ସମସ୍ତଙ୍କର ଆହୁତି ଦିଆହେଉଛି, ନାମ ଉଚ୍ଚାରଣ ହେଉଛି, କିନ୍ତୁ ଶିବଙ୍କର ହେଉନି। ତେଣୁ ଏଇଟା ମାଆଙ୍କୁ ଭର ଅପମାନ ହେଲା। ଦେଖିଲେ ତାଙ୍କ ସ୍ୱାମୀଙ୍କର ଅପମାନକୁ ଯେତେବେଳେ କୁତ୍ସାରଟନା ହେଲା, ଦକ୍ଷ ପ୍ରଜାପତି ମଧ୍ୟ ଆହୁରି ଶିବଙ୍କର ଦୁର୍ନାମ କଲେ। କହିଲେ, ଆରେ ତାଙ୍କୁ କାହିଁ ମୁଁ ବା ଡାକିବି, ସିଏ ହେଉଛନ୍ତି ଭୂତ ପ୍ରେତଙ୍କୁ ଧରିକିରି ବୁଲିବା ଲୋକ, ତାଙ୍କୁ ଏଠିକି ଯଜ୍ଞଶାଳାକୁ ଡାକିଲେ ଯିଏ ଯୁଆଡ଼େ ସମସ୍ତେ ପଳେଇବେ। ତେଣୁ ଏଇ ପ୍ରକାର ଅପମାନ ଯେତେବେଳେ ଶୁଣିକିରି ଦେବୀ ଆଉ ସହିପାରିଲେନି। ଯଜ୍ଞଶାଳାରେ ସେ ଯଜ୍ଞରେ ନିଜକୁ ହେଉଛନ୍ତି ଝାସ ଦେଇଦେଲେ। ଏବଂ ଏଇ ଯେତେବେଳେ ଝାସ ଦେଇଛନ୍ତି, ତ୍ରିପୁର ପ୍ରକମ୍ପିତ ହେଲା। ଭଗବାନ ଶଙ୍କର ଜାଣିପାରିଲେ। ନାରଦ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସେ ମଧ୍ୟ ଖବର କରିଛନ୍ତି, କାରଣ ନାରଦକୁ ସବୁ ଜଣା। ଭଗବାନ ଶଙ୍କର ଆସି ପହଞ୍ଚି ସେଠାରେ ତାଣ୍ଡବ ନୃତ୍ୟ, ଦେବୀଙ୍କର ସେଇ ଯେଉଁ ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ପକାଇ ତ୍ରିପୁର ଭ୍ରମଣ କଲେ। ଏବଂ ସେ ପର୍ଯ୍ୟାୟରେ ତାଙ୍କର କ୍ରୋଧ ଶାନ୍ତ ପାଇଁ ଯିଏକି ବିଷ୍ଣୁଙ୍କୁ ମଧ୍ୟ ସ୍ମରଣ କରାଗଲା, ଯାହାକି ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଦେବତାମାନଙ୍କର ପ୍ରାର୍ଥନାରେ ଭଗବାନ ବିଷ୍ଣୁ ସନ୍ତୋଷ ପ୍ରକାଶ କରି ଆସି ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ ଯେ ଶିବଙ୍କର ତାଙ୍କର କାନ୍ଧରୁ ସତୀଙ୍କର ସେଇ ଅର୍ଦ୍ଧଦଗ୍ଧ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିକିରି ପକାଇଲେ। ଯେଉଁ ଯେଉଁ ସ୍ଥାନରେ ସବୁ ପଡ଼ିଲା, ଭାରତବର୍ଷର ତନ୍ତ୍ରଶାସ୍ତ୍ରକୁ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ତନ୍ତ୍ରଶାସ୍ତ୍ରରେ ବିଭିନ୍ନତା ଥାଇପାରେ। କାରଣ କେଉଁ ତନ୍ତ୍ରଶାସ୍ତ୍ରରେ 108 ରହିଲେ, କେଉଁଠି 51 ରହିଛି। ତେଣୁ ଦେବୀଙ୍କର ସେଇ ଯେହେତୁ ପାଦପୀଠ, ଯାହାକି ପାଦ ପଡ଼ିଥିଲା ବୋଲି ମା ଭଗବତୀଙ୍କର ହେଉଛନ୍ତି ବିମଳାଙ୍କର ଅପୂର୍ବ ପ୍ରକାର ପୀଠ ହେଉଛନ୍ତି ପାଦପୀଠଞ୍ଚ ବିମଳା। ଆଜି ମଧ୍ୟ ମାଙ୍କର ସେଇ ଆଦ୍ୟା ଦେବୀ ପରାତ୍ପରା ଭଗବତୀ ଦେବୀ ମା ବିମଳା, ଯିଏକି ହେଉଛନ୍ତି ଭଗବାନ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ମହାଭୈରବ ଏବଂ ଭଗବତୀ ବିମଳା ଦେବୀ ଭୈରବୀ ଭାବରେ ଉପାସନା ହେଇ ଆସୁଛନ୍ତି। ତାଙ୍କର ଚରଣାରବିନ୍ଦରେ ଯଦି ଆମେ ହେଉଛନ୍ତି ନିଜକୁ ସମର୍ପିତ କରି ନିଶ୍ଚିତ ଭାବରେ ଭକ୍ତି ସହିତ ତାଙ୍କର ନାମକୁ କୀର୍ତ୍ତନ କରିବା, ଦର୍ଶନ କରିବା, ତେବେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।